ବସିଲେଣି। ହଇଓ ବାବୁ, ଚିନ୍ତା କରିବା ଦରକାର, ଏ ଲୋକ କାହାରି ତାଙ୍କୁ ବିରୋଧ କରିବୁ। କାରଣ କଣ? ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। ଯିଏ ଭୁଲ କରିବ, ତାକୁ ମଧ୍ୟ ଆମେ ବିରୋଧ କରିବୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକତ୍ରିତ ହୁଅନ୍ତୁ, ଆବାଳ ବୃଦ୍ଧ ବନିତା ଏକତ୍ରିତ ହୁଅନ୍ତୁ। ମା ମାନେ, ଆରେ ଆପଣ ଭାବୁଛନ୍ତି ସେ ଦଉଛି, ଆରେ କିଏ ଦଉଛି? ମୋରି ପଇସା ମତେ ଦେଇ ମଝିର ମଳିତନ ବୁଲାଇ। ହଁ, ଜମି ବିକିକି ଦଉଥିବେ, ଜମି ବିକିକି ଦଉଛନ୍ତି। ସମସ୍ତଙ୍କର ଜମି ଯେତିକି ଥିଲା, ସେ ସବୁ ବିକ୍ରି ହେଇଯାଇଛି, ଆପଣମାନଙ୍କୁ ଦେଇ ଦେଇଛନ୍ତି। ତେଣୁକରି ବୁଝିବା ଦରକାର, ଆପଣଙ୍କ ଧନ ଆପଣଙ୍କ ପାଖକୁ ଆସୁଛି। ଗଭର୍ଣ୍ଣମେଣ୍ଟ କିଏ? We the people, by the people and for the people. ସେ କଥା ଆମେ କେହି ବିଶ୍ୱାସ କରିପାରୁନାହାନ୍ତି, ବୁଝୁନାହାନ୍ତି। ଆପଣମାନେ ଗରିବ ଲୋକ, ଆପଣ ଭାବୁଛନ୍ତି ଆପଣଙ୍କୁ କିଛି ମିଳିଯାଉଛି। ଆଜ୍ଞା, ଖଣ୍ଡିଆ ରୋଟି ଫିଙ୍ଗି ଆପଣଙ୍କ 10ଟା ରୋଟିକି ସେମାନେ ଶୋଷି ନେଉଛନ୍ତି। ତେଣୁକରି ମୋ କହିବା କଥା, ଏବେ ସମୟ ଆସିଛି, ଆପଣମାନେ ଜାଗ୍ରତ ହୁଅନ୍ତୁ। ପ୍ରତି ରକ୍ତ ବିନ୍ଦୁ ଦେଇ ଯେମିତି ଭାବରେ ସ୍ୱାଧୀନତା ସଂଗ୍ରାମରେ ଆପଣ ଚାଷ ଦେଇଥିଲେ, ଏଇ ସମୟ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ, କେହି ପଡ଼ି ସିନ୍ଦୁରରେ ଆଜି। କିନ୍ତୁ ଆଜ୍ଞା, ଠେକି ପଡ଼ିଗଲେ ନିଶ୍ଚିତ ଭାବରେ ପୁଣି ତମର ପାପ କଳସୀ ପଡ଼ିବ, ପୁଣି ଆଉ ଗୋଟେ ନୂଆ ଶାସନ ଆସିବ। ସେଥିପାଇଁ ଆମେ ସମସ୍ତେ ମୁଣ୍ଡ ଟେକିଲୁଣି ଆଉ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କଲୁଣି, ହେ ଭଗବାନ, ଇଏ ଭଳି କୁଶାସନ ଗୋଟେ ଅନ୍ତ ହବା ଦରକାର। ହେଲେ ମୋର କହିବା କଥା, ଏଇ ପରିପ୍ରେକ୍ଷୀରେ ଆମେ ଏକତ୍ରିତ ହବା ଦରକାର। କଣ ଆବଶ୍ୟକତା ଅଛି? ଆପଣ ନିଜ ସଂକୀର୍ଣ୍ଣ ସ୍ୱାର୍ଥ।